ଭାଇ ମିଷ୍ଟର ଗୁଲୁଆ, ହୁଏତ ମୁଁ ଆପଣଙ୍କର ସମ୍ପର୍କରେ କେହି ନୁହେଁ, କିନ୍ତୁ ଆପଣମାନେ ମୋ ନିଜ ଗୁଆଦିଆ ବନ୍ଧୁ। କଥାରେ ଅଛି, ପଇସାଟା ବଡ଼ କଥା ନୁହଁ ଆଜ୍ଞା, ସମ୍ପର୍କଟା ବଡ଼ କଥା। କିନ୍ତୁ ସେଇ ସମ୍ପର୍କଟା ତିଆରି ହୁଏ ପଇସା ପାଇଁ। ଆପଣ ଦେଖିଥିବେ, ଲାଇନ୍ ଶୁଣିଥିବେ, ଏଇ କଥାଟା ଆପଣଙ୍କ ସରାଉଣ୍ଡିଂରେ, ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ଚତୁଃପାର୍ଶ୍ୱରେ ଶୁଣିଥିବେ, ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ଲୋକମାନେ କଥା ହୁଅନ୍ତି, ଏହି ସେଠି ସମ୍ପର୍କଟା ଥାଉରେ, ସୁବିଧା ଅସୁବିଧାରେ କାମରେ ଆସିବ। ତେଣୁ ସମ୍ପର୍କଟା ତିଆରି ହୁଏ ଫାଇଦା ପାଇଁ। ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଆପଣ ଭାବୁଥିବେ କେମିତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ହଳଦୀ ବୋଉ ହଳଦୀ ନାନୀର ପୁଅ ସୁକାନ୍ତ ସୁରାଟ ଥିଲା, ଏବେ ଆଇଛି, ବାହା ହେଇକି ଯୌତୁକରେ ସ୍ପ୍ଲେଣ୍ଡର ପ୍ଲସଟି ପାଇଛି। ସୁକାନ୍ତର ପୁତୁରା ହେଉଛି ଆମ ଡୁଡୁଲା। ଡୁଡୁଲା କ'ଣ କରୁଛି? ସୁକାନ୍ତ ଗାଡ଼ି ପୋଛାପୋଛି କରୁଛି। ଡୁଡୁଲା କହିଲା, ଏ କକା, ଗୋଟେ ଗାଡ଼ିଟା ଟିକେ ଦେଲ। ଏ ମାନେ ଗାଡ଼ି ମାଗିଦେଲା, ସୁକାନ୍ତର ଯେମିତି କଲିଜାଟା ମାଗିଦେଲା। ସୁକାନ୍ତକୁ ଗାଡ଼ିଟା ମାଗିଦେଇକି ଟୋକାଳିଆ ଲୋକ ଡୁଡୁଲା ଆମର ଗାଡ଼ିଟା ନେଇକି ଫଟ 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 ହେଇକି ପଳେଇଲା। ଏ ଶଳା ଝିଅ ପିଅଙ୍କୁ ଦେଇକି ହାତ ଛାଡ଼ିଦେଲା, ଗୋଡ଼ ଛାଡ଼ିଦେଲା। ଡୁଡୁଲା ଗୋଟେ ଜାଗାରେ ପେଟେଇଛି, ଗାଡ଼ି ଗୋଟେ ଜାଗାରେ ପେଟେଇଛି। ଖବର ଆସିଲା ହଳଦୀ ବୋଉକୁ ଯେ ଡୁଡୁଲା ତମର ଗାଡ଼ିଟାକୁ ଇଏ କରୁଛି, ଗାଡ଼ି ଅବସ୍ଥା କିଛି ନାହିଁ। ହଳଦୀ ବୋଉ ସାଙ୍ଗେ ସାଙ୍ଗେ, ଇଏ ପିଲା ଗୁଡ଼ାକର ଗାଡ଼ି ଲାଗିଯିବେ, ଏ ଶଳାଙ୍କର ଔକାତ ଅଛି, ଏମାନଙ୍କର ଲେବୁଲ ଅଛି। ଆରେ ମୋ ପୁଅ ଯୌତୁକରେ ପାଇଥିଲା, ତା ଗାଡ଼ିଟାକୁ ନେଇ ଭାଗିଦେଲ, ତମେ କ'ଣ କଲ? ଆରେ ସେ ଶ୍ୱଶୁର କ'ଣ ଦେଖେଇବ, ମୁହଁ ଦେଖେଇବ, ଆଉ କ'ଣଟା ଅଛି, ଶ୍ୱଶୁର କ'ଣଟା ଦେଖେଇବ? ସାଙ୍ଗେ ସାଙ୍ଗେ ଫୋନ ଅଛି, ହଳଦୀ ବୋଉ, ହଳଦୀ ନାନୀ, ଆଲୋ ଗାଡ଼ିର କିଛି ହେଇନାହିଁ, ଡୁଡୁଲାର ମୁହଁଟା ଫାଟି ଯାଇଛି, ଡୁଡୁଲାର ଅବସ୍ଥା ନାହିଁ। ଏ ହେ, ଏକ୍ସପ୍ରେସନ ସାଙ୍ଗେ ସାଙ୍ଗେ ହଳଦୀ ବୋଉର ଚେଞ୍ଜ। ଏ ହେ, କେଡ଼େ କଥା ହେଲା ରେ, ଛୋଟ ପିଲାଟାଏ, ଗୁଲୁ ପିଲାଟାଏ, +2 ପଢୁଥିଲା, ତା ମୁହଁଟା ଫାଟିଗଲା। ଆରେ ପଇସାଟା ବଡ଼ କଥା ନୁହଁ, ମୋ ସମ୍ପର୍କଟା ବଡ଼ କଥା। ଆରେ ଗାଡ଼ି ଆଜି ନାହିଁ କାଲି ହବ, କ'ଣ ଅଛି? ମୋ ପୁଅ ଦରକାର ପଡ଼ିଲେ ଆଉ 10 ଥର ବାହା ହବ, 20 ଥର ବାହା ହବ, ପ୍ରତିବର୍ଷ ବାହା ହବ, ତା ଶ୍ୱଶୁର ଗୋଟେ ଲେଖା ଗାଡ଼ି ଦବ। ଡୁଡୁଲାର କ'ଣ ହେଲା, ଆମେ ରହିପାରିବୁ ଟି? ଆରେ କେଡ଼େ କଥା ହେଲା ରେ, ଡୁଡୁଲାକୁ ନିଅ ହସ୍ପିଟାଲ, ନିଅ ରେ, ହସ୍ପିଟାଲ ନିଅ ରେ। ଓହୋ, ଯାହା ଗାଡ଼ିଟା ବଞ୍ଚିଗଲା। ହଳଦୀ ବୋଉ, କଥାରେ ଅଛି ଆଲେ ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ପୁଣି ଫୋନ ଆଇଛି, ପୁଣି ଫୋନ ଆଇଛି, ଏ ଗାଡ଼ିର ଅବସ୍ଥା ଯାଇଛି, ଡୁଡୁଲା ବି ଅବସ୍ଥା ହେଇଛି। ଏ ହେ, କ'ଣ କରିବି? ଏ ସମ୍ପର୍କ ଦୃଷ୍ଟିରୁ କିଛି କହି ହଉନି, ଇଆଡ଼େ ସହି ବି ହଉନି, ଛାତିରେ ଖାଲି ମାଙ୍କଡ଼ା ପଥର ଦେଇକି ରହିବା କଥା। ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା, ସମ୍ପର୍କଟା ବଡ଼ କଥା। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ହଳଦୀ ବୋଉର ଝିଅ ବାହାଘର। ହଳଦୀ ବୋଉ ଝିଅ ବାହାଘର ସମସ୍ତେ ଆଇଛନ୍ତି। ଭାସ୍କର ଦେଲା ବ୍ୟବହାର, ସୁମିତ୍ରା ଦେଲା ବ୍ୟବହାର, ମଣ୍ଟୁ ଦେଲା ବ୍ୟବହାର, ଲିଲି ଦେଲା ବ୍ୟବହାର, ଜଟୁ ଦେଲା ବ୍ୟବହାର। ଫୁକୁ ମାଉସୀ ଆଇଛି। ଫୁକୁ ମାଉସୀ ଆସିକିରି ଖାଇସାଇଲାଣି, ପାର୍ସଲ ବି ଦେଇ ସାଇଲାଣି। ଫୁକୁ ମାଉସୀ ତାର ବସି କଥା ହଉଛି। ଏଇ କଥା ଆଉ ହଳଦୀ ନାନୀ ସହିପାରୁନି। ହଳଦୀ ନାନୀ ସାଙ୍ଗେ ସାଙ୍ଗେ ସାଇଡ଼ରେ ଯାଇକି ଆଉ ଜଣେ ସ୍ତ୍ରୀ ଲୋକ କହୁଛି, ଆଲୋ ଦେଖିଲୁ ଟି କି ବନ୍ଧୁ ଆସିଆ, ଆଲୋ ଆଇତେ ବନ୍ଧୁଙ୍କର ସମ୍ପର୍କର ମାନେ କ'ଣ ବୁଝୁଛନ୍ତି? ଆଲୋ ଖାଇ ଦଉଛନ୍ତି, ପାର୍ସଲ ବି ନଉଛନ୍ତି, ଦବା ନେବା। ଆଲୋ ଲିଲି ବାହାଘରକୁ ମୁଁ ଦେଲି ଏତିକି ଟଙ୍କା, ଆଲୋ ଟୁମି ବାହାଘରକୁ ମୁଁ ଦେଲି ଏତିକି ବାହାଘର, ଆରେ ଫୁକୁର ଚାରି ଝିଅ ପିକିକି ଦେଲି 100 ଟଙ୍କା, ଆଲୋ ଲିକିର 200 ଟଙ୍କା, ଆଲୋ ସେ ରୋଲିର ରୋଲିକି ମୁଁ ନିଜେ ବାହାଘର କଲି, ସେ ହୋଲିକି ବ୍ୟବହାର 801 ଟଙ୍କା ଦେଲି। ହେଲେ ସେ ଫୁକୁ ତା ମୁହଁରେ ଅଲଜ୍ଜା ଅଛି, ଆଲୋ ସେଇଟା ବେଲଜ୍ଜାଟା, ଆଲୋ ଆଇଲା ଖାଇଦେଇକି ପାର୍ସଲ ନେଇ ପଳା। ଏତିକି ବେଳେ ଫୁକୁ ମାଉସୀ ପଛରୁ ଆଇନ୍ତି, ହେ ହଳଦୀ ବୋଉ, ହଳଦୀ ନାନୀ, ମୁଁ କ'ଣ କହୁଥିଲି କି ଏ ମୁଦିଟା ଆଣିଛି 8000 ଟଙ୍କା ସୁନା ମୁଦି ବନ୍ଦାଣ ପାଇଁ। ସାଙ୍ଗେ ସାଙ୍ଗେ ହଳଦୀ ବୋଉର ଏକ୍ସପ୍ରେସନ ସାଙ୍ଗେ ସାଙ୍ଗେ ରାଗରୁ, ଇଏ ମୁଁ କ'ଣ କହୁଥିଲି କି ପଇସାଟା ବଡ଼ କଥା ନୁହଁ ମୋ ଫୁକୁ, ସମ୍ପର୍କଟା ବଡ଼ କଥା। ତୁ ଆସିଲୁ, ଖାଇଲୁ, ପିଇଲୁ, ସେଇଟା ବଡ଼, ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ସାଙ୍ଗେ ସାଙ୍ଗେ ହଳଦୀ ବୋଉର ଏକ୍ସପ୍ରେସନ ଏଇଭଳିଆ ଜାକି ଦେଇକି, ଏ ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ଏ ହେ ହେ, ହଳଦୀ ବୋଉ, ହଳଦୀ ନାନୀ, ଆଲୋ ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ଆଉ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ହଳଦୀ ବୋଉ ଗାଁରେ ସୁଧ ବେପାର କରୁଛି। ତା ଦିଅର କିଏ? ଦିବାକର। ତା ଦିଅର ଦିବାକର। ଦିବାକର ଗୋଟେ ଅସମୟ ପଡୁଛି, ଦିବାକର ମାଗିଲା, ଆଲୋ ଭାଉଜ, ଗୋଟେ ଟଙ୍କା 5000 ଦିଅ, ମୁଁ ଫୋନ ପେରେ ଟୁପ୍ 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 କରି ପଠଉଛି। ଏତିକି କହିଦେଇଛି ଆଗେ। ଏକଥାକୁ ବିତିଗଲାଣି 7 ଦିନ। ଦିବାକର ଡେଲି ଦେଖୁଛି ଭାଉଜ ମୁହଁକୁ ଚାହୁଁଛି, କିନ୍ତୁ ପଇସା କଥା କହୁନି। ଖାଇଛ, ପିଇଛ, ଭଲ ମନ୍ଦ, ହାନି ଲାଭ, ଢିଙ୍କି ଚକୁଳି ସବୁ କଥା ହଉଛି, କିନ୍ତୁ ପଇସା କଥାଟି କହୁନାହିଁ। ହଳଦୀ ବୋଉ ପୁରା ହିଟ୍, ମୁଣ୍ଡ ବାଡ଼େଇ ସାରିଲେ, ଆଲୋ ଇଏ ଗୁଡ଼ାକ ଆଙ୍କର ଲେବୁଲ କେତେ, ଏମାନେ ପଇସା ଧାର ନେଇ ଆସୁଛନ୍ତି, ଖାଉଛନ୍ତି, ଆଲୋ ଫୋନ ପେରେ ଦେବେ କହିଛନ୍ତି, ହେଲେ ଆଜି 7 ଦିନ ହେଇଗଲାଣି, ଯୁଗ ବିତିଗଲାଣି, କିନ୍ତୁ ପଇସା ଦଉନାହାନ୍ତି। ମାନେ ହଳଦୀ ବୋଉ ପୁରା ଲୁଗା ଫୁଗା ଟିକେ ଛିନଛତର, ପଇସା ଦଉନାହାନ୍ତି, ଫୋନ ପେରେ ଟୁପ୍ କିନା କହିଦେଇଛନ୍ତି, କିନ୍ତୁ ପଇସା ଦଉନାହାନ୍ତି। ସମ୍ପର୍କ ଦୃଷ୍ଟିରୁ କିଛି କହିହଉନି କି ସହି ହଉନି। ଆରେ ଛାତିରେ ମାକଡ଼ା ପଥର ଦେଇକି ରହିବା ଭଳିଆ ଲାଗୁଛି। ଏମାନଙ୍କର ବିବେକ ଅଛି, ଏମାନଙ୍କର ଅମୁକ ଅଛି, ଢିଙ୍କି ଅଛି, ଚକୁଳି ଅଛି। ହଳଦୀ ବୋଉ ଘର ଭିତରେ ନିଆଁ ଲଗେଇଛି, ପୁରା ଜଣକୁ ବସେଇ କହୁଛି। ଏତିକି ବେଳେ ଦିବାକର ଆଇଲା। ଦିବାକର ଆସି କହୁଛି, ଭାଉଜ, ମୁଁ କ'ଣ କହୁଥିଲି କି ଯୋଉ 7000 ଟଙ୍କା ଧାର ନେଇନଥିଲି, ସେଇଟା ତମକୁ ଫେରେଇବାକୁ ଆସିଛି।
ଏତିକି ସହିତ ବିସ୍କୁଟ ମିକ୍ସଚର ବି ନେଇକି ଆଇଛି। ସାଙ୍ଗେ ସାଙ୍ଗେ ହଳଦୀ ବୋଉ ଯୋଉ ରାଗିଦେଲା, ଅମୁକ ଦଉଛି, ସମୁକ ହଉଛି, ଏତେ ଏକ୍ସପ୍ରେସନ ଏମିତି ଏ ଏ। ଆରେ, ପଇସାଟା ବଡ଼ କଥା ନୁହଁ ଦିବାକର, ସମ୍ପର୍କଟା ବଡ଼ କଥା। ଟୋଟାଲ ଏଇଟା ଏଠି ଲାଗିବ ଯାଇକି। ପଇସାଟା ବଡ଼ କଥା ନୁହଁ ଦିବାକର, ସମ୍ପର୍କଟା ବଡ଼ କଥା। ଆରେ, ତମେ କୁଆଡ଼େ ପଳଉଛ ନା ମୁଁ କୁଆଡ଼େ ପଳଉଛି? ତମେ କୁଆଡ଼େ ଘର ଭାଙ୍ଗି ପଳଉଛ ନା ମୁଁ କୁଆଡ଼େ? ପଇସାର ସୁବିଧା ହେଲେ ଦେଇନଥାନ୍ତ, ସୁବିଧା ହେଲେ ଦେଇନଥାନ୍ତ। ଟୋଟାଲ ମାନେ ମୁହଁଟାକୁ ଏଇଠି ଲଗେଇଦବ। ପଇସାଟା ସୁବିଧା ହେଲେ ଦେଇନଥାନ୍ତ, ସୁବିଧା ହେଲେ। ଦିବାକର ବି ଆଉ ଚାଲାକ। ଦିବାକର ଗଲା, ହଉ ଭାଉଜ, ତମେ ଯଦି କହୁଛ, ମୋର ତ ଏମିତି ଅସୁବିଧାରେ ପଡ। ନା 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 ନା, ଦେଇଦିଅ, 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 ଦେଇଦିଅ। ହଳଦୀ ବି ଆହୁରି ଚିକା ଦେଇଦେଲା। ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ଏମିତି ସମ୍ପର୍କ ଥିଲେ ସିନା ଦବା ନବା ଚାଲିବ। ତେଣୁ କଥାରେ ଅଛି, ପଇସାଟା ବଡ଼ କଥା ନୁହଁ, ସମ୍ପର୍କଟା ବଡ଼ କଥା। ହଁ ଆଜ୍ଞା, ଯଦି ଆପଣଙ୍କୁ କମେଡି ଭଲ ଲାଗିଛି, ତାହେଲେ କୁନି ଲାଇକ୍, କୁନି ସେୟାର କରି ଆମ ମନୋବଳକୁ ହୁତୁ ହୁତୁ କରି ବଢ଼ାନ୍ତୁ। ହୁତୁ ହୁତୁ କରି ସବସ୍କ୍ରାଇବ୍ କରି ଆମ ସାଙ୍ଗରେ ଗୁଆ ଦିଆ ବନ୍ଧୁ ହେଇ ଯୋଡ଼ି ହେଇଯାଆନ୍ତୁ। ଏବଂ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ଟେ କରନ୍ତୁ ଏବଂ ଆପଣଙ୍କ ବ୍ୟସ୍ତବହୁଳ ଜୀବନରେ ଟିକେ କରି ହସି ଦିଅନ୍ତୁ।